ଆଜି ଆମ ପାଖକୁ ଠାକୁର ଆମ ଦୁଆରକୁ ଆସିଛନ୍ତି। ଆମକୁ ବହୁତ ଖୁସି ଲାଗୁଛି ଯେ ଆମ ପାଖକୁ ଆସିଛନ୍ତି। ଆମେ ବହୁତ ଲୋକ ଅଛନ୍ତି ପୁରୀ ଦାଣ୍ଡକୁ ଯାଇପାରୁନାହାନ୍ତି, ସେମାନଙ୍କ ପାଖକୁ ଠାକୁର ଆସିଛନ୍ତି। ସେମାନେ ବହୁତ ଖୁସି ହେଉଛନ୍ତି ଯେ ଆମ ଦୁଆରକୁ ଠାକୁର ଆସୁଛନ୍ତି। ଠାକୁରଙ୍କ ପାଖକୁ କିଛି ବି ଯାହାର ଯେତିକି ବି କିଛି ବି ସେ ତାଙ୍କୁ ଅର୍ପଣ କରୁଛନ୍ତି ଠାକୁରଙ୍କୁ, ଚାଉଳ, ପଇସା, ଗୁଆ ଆଜ୍ଞା, ନଡ଼ିଆ।
ଠାକୁର ଆପଣଙ୍କ ଦୁଆରକୁ ଯଦି ଆସିଛନ୍ତି, ଆପଣ ଯାଉଥିଲେ ଠାକୁର?
ବହୁତ ଖୁସି ଲାଗୁଛି। ଆମ ଠାକୁର ଆଜି ଆମର ଦୁଆରମୁଖକୁ ଆସିଛନ୍ତି। ଯେମିତି ଲାଗୁଛି ଯେ ବଡ଼ ଦାଣ୍ଡରେ ଠାକୁର ଯାଉଛନ୍ତି। ଆମେ ସମସ୍ତେ ଆମ ସାହି ପଡ଼ିଶା ସମସ୍ତେ ଠାକୁରଙ୍କ ପଛେ ପଛେ କି ଆଗେ ଆଗେ ବୁଲୁଛେ। ଆମକୁ ଭଲ ଲାଗୁଛି ଯେ ରଥ ଯାଉଛନ୍ତି, ରଥ ସାଙ୍ଗରେ ଆମେ ଯାଉଛୁ।
ମହାପ୍ରଭୁ କ'ଣ ମାଗୁଣି ରହିଲା?
ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଜି ଦିନରେ ସାରା ଓଡ଼ିଶାରେ ଆମର ଯେଉଁ ସଂକଳ୍ପ ରଥ ପରିକ୍ରମା କରୁଛି, ବହୁତ ଆନନ୍ଦ ଉଲ୍ଲାସରେ ଲୋକମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍ତି ଏବଂ ପୂଜାର୍ଚ୍ଚନା କରୁଛନ୍ତି। ଆଠାରୁ ଆଉ ଆନନ୍ଦର ଦିନ, ଲୋକ ପରିଶ୍ରମ କରିକି 100 କିଲୋମିଟର, କେନ୍ଦ୍ରାପଡ଼ା କଥା ଆମେ କହିବା, 100 କିଲୋମିଟର, 150 କିଲୋମିଟର ଗଲେ ଯାଇ ପୁରୀ ଦାଣ୍ଡରେ ପହଞ୍ଚୁଥିଲେ। ଆଜିକା ଦିନରେ ସେଇ ସ୍ୱୟଂ ଜଗନ୍ନାଥଙ୍କର ପ୍ରତିବିମ୍ବ ଭାବେ ଆମ ପଞ୍ଚାୟତ କପାଳେଶ୍ୱର ଗ୍ରାମ ପଞ୍ଚାୟତର ମା, ଭଉଣୀ, ବୃଦ୍ଧ ବୃଦ୍ଧା ସମସ୍ତେ ଅତି ଆନନ୍ଦର ଉଲ୍ଲାସର ସହିତ ପୂଜାର୍ଚ୍ଚନା କରୁଛନ୍ତି।
ଆପଣ ମଧ୍ୟ ଆଜି?
ହଁ, ମୁଁ ମଧ୍ୟ ଆଜି ନିଜର ମୋର ଯେତେ କାମ ଥାଇ ମୁଁ ସବୁ ପଛକୁ କରିଦେଇକି ମୁଁ ଆଜି ଏଇ ରଥ ପରିକ୍ରମାରେ ନିଜକୁ ସାମିଲ କରି ନିଜକୁ ଭାଗ୍ୟବାନ ମନେ କରୁଛି।
ଆମ କପାଳେଶ୍ୱର ପଞ୍ଚାୟତର ଆଜି ଆମ ଗାଁ ଦାଣ୍ଡ ପୁରୀ ବଡ଼ ଦାଣ୍ଡ ଉତ୍ସବ ମୁଖର ଭଳିଆ ଲାଗୁଛି। ଯେହେତୁ ଆମର 8, 9 2 ଦିନ ଦେଇଥିଲେ ସମୟ, ଆମେ ଭାବିଲୁ ନିଆରା ଢଙ୍ଗରେ ରଥଟି କରିବୁ। ପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ମୂର୍ତ୍ତି ଯେଉଁ ଆମେ ଆଣି ସ୍ଥାପନ କରି ଗାଁ ପରିଭ୍ରମଣ କରିବୁ। ଏ ଅର୍ପଣ ରଥ ସବୁ ଘର ଘର ବୁଲିବ। 2 ଦିନ ଧରି ଏ କପାଳେଶ୍ୱର ପଞ୍ଚାୟତ ପରିଭ୍ରମଣ କରିବ। ଯାହା କିଛି ଲୋକ ସ୍ୱ ଇଚ୍ଛାରେ ଚାଉଳ ଗୁଆ ଆଣି ଦାନ ଠାକୁରଙ୍କ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଦାନ କରୁଛନ୍ତି। ଆଜି ଆମ ପଞ୍ଚାୟତ ଉତ୍ସବମୁଖ ରହିଛି।
ଅର୍ପଣ ରଥ ପାଇଁ କାର୍ଯ୍ୟକ୍ରମ ରହିଥିଲା। ଗତକାଲି ଆମେ ଆମ ପଞ୍ଚାୟତର କିଛି ରେଭିନ୍ୟୁ ଗ୍ରାମକୁ ଛୁଇଁଥିଲୁ। ଆଉ ଯେଉଁଟା ବାକି ରହିଯାଇଥିଲା, ଆଜି ତାକୁ ପରିସମାପ୍ତି କରି ସମାରୋହ ଆମ ଗ୍ରାମ ଦେବତୀ ପାଖରେ ସମାରୋହ କରିଥିଲୁ। ନେଇ ଲୋକମାନେ ଧର୍ମ, ଓଡ଼ିଶାର ଲୋକମାନେ ଧର୍ମକୁ ନେଇକି ବଞ୍ଚନ୍ତି। ଧର୍ମ ଉପରେ ସେମାନଙ୍କର ବହୁତ ଆସ୍ଥା ଥାଏ ଆଉ ଧର୍ମ ହିଁ ଏଇ ଆସ୍ଥାରେ ଲୋକମାନେ ରହିଥାନ୍ତି। ଏଇ ଯେଉଁ ସଚେତନ ରଥ ବା ଅର୍ପଣ ରଥରେ ଯେଉଁ ଯେଉଁ ଆମର ରାଜସ୍ୱ ଗ୍ରାମକୁ, ଆମ ପଞ୍ଚାୟତରେ ଥିବା ରାଜସ୍ୱ ଗ୍ରାମକୁ ପହଞ୍ଚିଲା, ସେଠି ଲୋକମାନେ କିଏ ନଡ଼ିଆ, କିଏ ଗୁଆ, କିଏ ଅରୁଆ ଚାଉଳ, କିଏ ପଇସା ଏମାନେ ଜଗନ୍ନାଥଙ୍କୁ ସମର୍ପଣ କରିଛନ୍ତି। ଏଥିରେ ଲୋକମାନଙ୍କର ଭାବାବେଗ ରହିଛି। ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କର କ'ଣ, ଲୋକଙ୍କର କ'ଣ, ସମସ୍ତଙ୍କର ରହିଛି। ଏ ଭାବାବେଗକୁ କେବଳ ଉଜ୍ଜୀବିତ କରିବା କଥା। ପରିକ୍ରମାକୁ ଶ୍ରୀକ୍ଷେତ୍ରକୁ ଯିବେ, ୟାର କିଛି ମେସେଜ ବର୍ତ୍ତମାନ ପଞ୍ଚାୟତ ସ୍ତରରେ ନାହିଁ। ଏଇଟା ପଞ୍ଚାୟତ ସମିତି ତାହାକୁ ନିଷ୍ପତ୍ତି କ୍ରମେ ନୁହଁ, ପ୍ରକୃତରେ ଆମେ ଯାହା ମାନେ ଦୂରଦର୍ଶନ ଏବଂ ପ୍ରିଣ୍ଟିଂ ମିଡ଼ିଆ ଯାହା ଜାଣୁଛେ, କିନ୍ତୁ ପଞ୍ଚାୟତ ସମିତି ତାହା ପାଳନ କରୁନାହିଁ ବୋଲି ଆମେ ଅନୁଭବ କରିସାରିଛୁ।
ଆଜି ଆମର ଯେଉଁ ଜଗନ୍ନାଥଙ୍କର ରଥଯାତ୍ରା ରଥ ଚାଲିଛି ଏବଂ ଅର୍ପଣ ରଥ, ସେଥିପାଇଁ ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ରୁ ଏହା ଆଜି ଆରମ୍ଭ ହେଇ 14 ନମ୍ବର, 15 ନମ୍ବର, 16 ନମ୍ବର ଯାଇକିନା ଏବଂ 18 ନମ୍ବର ମଧ୍ୟ କିଛି ପାର୍ଟ ଦେଇକି ବର୍ତ୍ତମାନ ଆସି ମା ମଙ୍ଗଳାଙ୍କ ପାଖରେ ପହଞ୍ଚୁ। ଆ ସହିତ ଦେଖନ୍ତୁ, ବହୁତ ମହିଳାମାନେ ଅଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି ଏବଂ ସମସ୍ତେ ସ୍ୱ ଇଚ୍ଛାରେ ଯେଉଁ ଆଞ୍ଜୁଳାଏ ମାଗିଲା ବେଳକୁ ସିଏ ଆମକୁ ଥାଳେ ଚାଉଳ ଦେଉଛନ୍ତି, ପଇସା ଦେଉଛନ୍ତି, ଗୁଆ ଦେଉଛନ୍ତି, ଫୁଲ ଦେଉଛନ୍ତି। ତୁଳସୀ କ୍ଷେତ୍ର ଆଜି ଜଗନ୍ନାଥ କ୍ଷେତ୍ର ଯେଉଁ ଆଇଛି।
ଯେ ବଡ଼ ଭାଇ ପାଖକୁ ଇଏ ଜଗନ୍ନାଥଙ୍କର ଯାତ୍ରା ପାଇଁ ଏଠି ବହୁତ ସମସ୍ତେ ବର୍ତ୍ତମାନ ଖୁସିରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ଜଗନ୍ନାଥଙ୍କର ଏ କାର୍ଯ୍ୟରେ ଯୋଗଦାନ ଦେବା ପାଇଁ। ଚେୟାରମ୍ୟାନ୍ ମହୋଦୟ ଥିଲେ। ଆଜି ଆମର 17 ନମ୍ବରରୁ ଆରମ୍ଭ ହେଲା, 17 ନମ୍ବର ପୁରା ବୁଲିଲେ, ତା ସହିତ 18 ନମ୍ବର କିଛି ବାକି ରହିଯାଇଥିଲା ପାର୍ଟ ବୁଲିଲେ, ତା ସହିତ 14 ନମ୍ବର ମୁସଲିମ ୱାର୍ଡ଼ ହେଲେ ମଧ୍ୟ କେନ୍ଦ୍ରାପଡ଼ା ହେଉଛି ଭାଇଚାରାର ସହର। 14 ନମ୍ବର, 15 ନମ୍ବର ଏବଂ 16 ନମ୍ବର ସେଠି ଆମର ମୁସଲିମ ଭାଇ ଭଉଣୀମାନଙ୍କର ଅଧିକା, କିନ୍ତୁ ସେମାନେ ମଧ୍ୟ ଆମ ଆଜି ଏଇ ରଥଯାତ୍ରାରେ ଆଉ ସାମିଲ ହେଇଥିଲେ। ସିଏ ମଧ୍ୟ ତାଙ୍କ ତରଫରୁ ସବୁ ରକମ ସାହାଯ୍ୟ ଆମକୁ କରିଛନ୍ତି।
ଏଇଟା ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଯେଉଁ ନବୀନ ସରକାର କରିଛନ୍ତି, ତାର ଆଜି ଉଦଯାପନ ଦିବସ ହେଲା। ସବୁ ଗାଁରୁ ଅରୁଆ ଚାଉଳ, ଗୁଆ ଏବଂ ଭକ୍ତମାନଙ୍କର ଯେଉଁଠି ଯାହା ଭୋଗ ସାମଗ୍ରୀ ସେମାନେ ସବୁ ଅର୍ପଣ କଲେ। ଏବଂ ଏଇଟା ଗୋଟେ ଜନସଚେତନା କାର୍ଯ୍ୟକ୍ରମ ହେଲା ଯେ ଏଇ ଯେଉଁ ଶ୍ରୀକ୍ଷେତ୍ର ପରିକ୍ରମା ପ୍ରକଳ୍ପ ଲୋକମାନଙ୍କୁ ଅର୍ପଣ କରାଗଲା, ସେମାନେ ସେଥିରେ ସମସ୍ତେ ସାମିଲ। ଆଜି କାର୍ଯ୍ୟକ୍ରମ ଏଥର 12ଟା ୱାର୍ଡ଼ର ସମସ୍ତ ୱାର୍ଡ଼ ମେମ୍ବର ମାନେ ଏଥିରେ ସାମିଲ ଥିଲେ। ଆମର GRS, PO ଏବଂ ଗାଁର ସମସ୍ତ ସ୍ଥାନୀୟ ସଦସ୍ୟମାନେ ଏଥିରେ ସାମିଲ ଥିଲେ। ଲୋକମାନେ ବହୁତ ଉତ୍ସାହୀ ଓ ଆଗ୍ରହ ସହକାରେ ସେମାନଙ୍କର କାମ ଠିକ୍ ଭାବରେ କଲେ। ନା, ଆମ ଗାଁ ଦାଣ୍ଡ ଆଜି ବଡ଼ ଦାଣ୍ଡ ସଦୃଶ ହେଇଯାଇଛି। ଆମକୁ ବି ବହୁତ ଆନନ୍ଦ ଲାଗିଲା ସେଥିପାଇଁ। ଆମେ ସମସ୍ତେ ମିଳିମିଶି ଏ କାର୍ଯ୍ୟକ୍ରମ ଉପଭୋଗ ମଧ୍ୟ କରିଛୁ। ପୁଣି ଏ ଜଗତରୁ ଦୁଃଖ ଦୂର ହେଉ ଏବଂ ଦୁଃଖ, ଅଶାନ୍ତି ଏବଂ ପିଲାମାନେ ଯେଉଁ ବର୍ତ୍ତମାନ ଯୁବପିଢ଼ି ଯେଉଁମାନେ ଟିକେ ବିପଥଗାମୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉଦ୍ଧାର କରନ୍ତୁ। ଆଉ ମହାପ୍ରଭୁ ସେ କାର୍ଯ୍ୟ କେବଳ କରିପାରିବେ। ଆମେ ତାଙ୍କରି ପାଖରେ ବିନମ୍ର ନିବେଦନ କରୁଛେ, ଜଗତକୁ ଉଦ୍ଧାର କରନ୍ତୁ ବିପଦରୁ।
କପାଳେଶ୍ୱର ପଞ୍ଚାୟତରେ ଗଢ଼ୁଛି, ତେଣୁ ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି। ତେଣୁ ଏଇ ଜଗନ୍ନାଥ ମହାପ୍ରଭୁଙ୍କ ଦୟାରୁ ଏ ଅର୍ପଣ ରଥଟି ଆମ ପଞ୍ଚାୟତରେ ବୁଲି ସବୁ ପ୍ରକାର ମଙ୍ଗଳ କରନ୍ତି, ଏତିକି।
ଗାଁ ଦାଣ୍ଡ ଆଜି ରଥ ଦାଣ୍ଡ ପରି, ବଡ଼ ଦାଣ୍ଡ ପରି ଲାଗୁଛି।
ଆକୁ ରଥ ଦାଣ୍ଡ ବୋଲି ଆଜି ରଥ ଦାଣ୍ଡ ପରି ଜଣାପଡ଼ୁଛି। ଆଜି ବହୁତ ଲୋକ।